Hello my dear students, again welcome to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ କୃଷିର ଟୋଟାଲି ଲାଷ୍ଟ ପାର୍ଟ, ମାନେ ଫିଫ୍ଥ ପାର୍ଟ ଭିଡ଼ିଓ ପାଇଁ କିଛି କ୍ୱେଶ୍ଚିନ୍ ଗୁଡ଼ାକ ଆଜି ଆଲୋଚନା କରିବା ଏ ଭିଡ଼ିଓରେ। ତ ଏବେ ଆମେ 133ରୁ 171 ମ୍ୟାକ୍ସିମମ୍ ଯେତିକି ହେବ, ଆଉ କ'ଣ କେନେ 30-40ଟା ଯାହା ବି କ୍ୱେଶ୍ଚିନ୍ ହେବ, ସବୁଗୁଡ଼ାକ ଆଲୋଚନା କରିବା ଆଉ ଏ ଅଧ୍ୟାୟକୁ ଆମେ ଟୋଟାଲି ଏଣ୍ଡ ଅଫ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ତ ଯେଉଁମାନେ ଅଛନ୍ତି ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏ ଭିଡ଼ିଓରେ ଆମେ କୃଷି ବାବଦକୁ ଆସୁଥିବା ଯେତିକି ବି କୋଶ୍ଚିନ୍ ଗୁଡ଼ାକ, ସେ ରାଜ୍ୟ ଆଡ଼ୁ ଆସୁ ୟା ଦେଶ ଆଡ଼ୁ ଆସୁ ୟା ପୃଥିବୀ ଆଡ଼ୁ ଆସୁ, ଯେତିକି ବି କୋଶ୍ଚିନ୍ ଗୁଡ଼ାକ କୃଷିକୁ ନେଇକି ଆସୁଛି, ସବୁ କୋଶ୍ଚିନ୍ ଗୁଡ଼ାକ ଆମେ ଏ ଭିଡ଼ିଓ ମାଧ୍ୟମରେ ବା ଏ ଭିଡ଼ିଓର ସିରିଜ୍ ମାଧ୍ୟମରେ ବା ଯେତିକି ଯେଉଁ ପାଞ୍ଚଟା ଅଛି ପାର୍ଟ ଗୁଡ଼ାକ, ଏ ପାଞ୍ଚଟା ପାର୍ଟ ଦ୍ୱାରା ହିଁ ସବୁ ଭିଡ଼ିଓ ଗୁଡ଼ାକ କମ୍ପ୍ଲିଟ୍ କରିଦେବ ଆପଣଙ୍କ କୋଶ୍ଚିନ୍କୁ। ଓକେ, ତ ଦେନ୍ ଚାଲନ୍ତୁ ଆରମ୍ଭ କରିବା ଆଜିର କୋଶ୍ଚିନ୍ ଗୁଡ଼ାକକୁ। 133ର କେତେ 132 ପର୍ଯ୍ୟନ୍ତ ଆମର ଯାଇସାରିଥିଲା ସବୁ ଗୁଡ଼ାକ। ଓକେ, ଦେନ୍ ଯିବା 133। କ'ଣ କହୁଛି ଦେଖନ୍ତୁ ଯେ ଭାରତରେ ଖରିଫ ଋତୁ ଆରମ୍ଭ ସମୟ କେଉଁଟା? କେଉଁ ମାସରୁ ଆମର ଭାରତରେ ଖରିଫ ଋତୁ ଆରମ୍ଭ ହୁଏ, ନାଇଁ କି? ସେ କହିବା କଥା କ'ଣ ନା ଖରିଫ ଜୁନ୍ ଜୁଲାଇ, ଜୁନ୍ ଜୁଲାଇ ପରେ ଆରମ୍ଭ ହେବ, ଆମର ନଭେମ୍ବର ଡିସେମ୍ବର ସୁଦ୍ଧା ସରିଯିବ। ଓକେ, ତ ଜୁନ୍ ଜୁଲାଇର ଆରମ୍ଭ ହେବ। ନେକ୍ସଟ, ତ ଭାରତରେ ରବି ଋତୁ କେବେ ଆରମ୍ଭ ହେବ ନା ରବି ଋତୁ ଆରମ୍ଭ ହେବ ଅକ୍ଟୋବରରୁ ନଭେମ୍ବର। ଓକେ, ଏଇଟା ଟିକେ ମନେ ରଖନ୍ତୁ। ନେକ୍ସଟ, ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦିତ ହେଉଥିବା ଇଞ୍ଜିନିୟରିଂକୁ ଆମେ କେଉଁ ଇଞ୍ଜିନିୟରିଂ ବୋଲି କହିବା କହୁଛୁ, ନାଇଁ କି? କେଉଁ ଇଞ୍ଜିନିୟରିଂ ବୋଲି କହୁଛୁ? କେଉଁଟା ନା ଜେନେଟିକ୍ ଇଞ୍ଜିନିୟରିଂ, ଯେଉଁଟାକି ଆମର ଏବେ ଦେଖନ୍ତୁ ଏତେ ପପୁଲେସନ୍ ହେଇଗଲା ଯେ ତାଙ୍କର ଖାଦ୍ୟ ଶସ୍ୟ କ'ଣ ନା ତାଙ୍କୁ ସେତିକି ସପ୍ଲାଏ କରିବା ପାଇଁ ଜାଗା ନାହିଁ। ଲୋକ ସଂଖ୍ୟା ବଢ଼ିଗଲା, ଚାଷ ଜମି କମିଯାଉଛି। ତ ଏବେ ଏମିତି କିଛି ଜେନେଟିକ୍ ମାଟେରିଆଲ୍ସ ମାନଙ୍କ ଦ୍ୱାରା ଯେଉଁ ଆମର ହର୍ଟିକଲଚର ନୁହେଁ କି, ଯେଉଁଟାକି ଆମର ଗଛମାନଙ୍କୁ ନେଇକି ଗବେଷଣା କରୁଛୁ, ସେମାନେ ଏମିତି ବି କିଛି ଜିନିଷ ଗୁଡ଼ାକ ତିଆରୁଛନ୍ତି, ଯେମିତିକି ଉପରେ ଟମାଟୋ ଫଳିବ, ତଳେ ଆଳୁ ଫଳିବ, ଏନା ଏମିତି ମାନେ କମ୍ ଜାଗାରେ ଯେମିତି ସେମାନେ ଅଧିକ ଅମଳ ପାଇପାରିବେ। ଓକେ, ତ ଯେମିତି ଏବେ କିଛି ଗଛ ଯାକ ଅଛି ଯେଉଁକି 1.5 ଫୁଟ ହିଁ ହେବେ, 1.5 ଫୁଟ ହାଇଟ୍ ହେବେ, କିନ୍ତୁ ଧାନ ପ୍ରବଳ ଫଳେ। ଆମକୁ ନଡ଼ାର ଆବଶ୍ୟକ ନାହିଁ, କିନ୍ତୁ ଆମକୁ ଧାନ ଦରକାର। ଆଉ ଧାନ ବି ପୁରା ମାନେ କ'ଣ 120 ଦିନ ଯେମିତି ଲାଗିବା ଧାନ ନାହିଁ, ମୁଖ୍ୟ 45 ଦିନରେ ୟା 50 ଦିନରେ ଯେମିତି ଧାନ ରେଡ଼ି ହେଉଥିବ। ଏମିତି କମ୍ ସମୟ ଭିତରେ ଆମର ଅମଳକ୍ଷମ ର ଯେଉଁ ଇଞ୍ଜିନିୟରିଂଟା ଅଛି, ତାକୁ ଆମେ କ'ଣ କହୁଛେ ନା ଜେନେଟିକ୍ ଇଞ୍ଜିନିୟରିଂ ବୋଲି କହୁଛେ। ଓକେ, ନେକ୍ସଟ ଯିବା 136କୁ। ବୃଷ୍ଟିବହୁଳ ଅଞ୍ଚଳରେ କରାଯାଉଥିବା କୃଷିକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହୁଛେ? ବୃଷ୍ଟିବହୁଳ, ତାକୁ ଆମେ ନଳିତା ବୋଲି କହୁଛେ। ଓକେ, ବା ନଳିତା ଚାଷ ଆକ୍ଚୁଆଲି କ'ଣ ନା ଯେଉଁଠିକି ଅଧିକା ବର୍ଷା ହୁଏ ତାହିଁରେ କରାଯାଏ, ସେ କହିବା କଥା। ନେକ୍ସଟ, ଜଳସେଚନ ଏବଂ ନଳକୂପ ଖନନ ଦ୍ୱାରା ଧାନ ଚାଷ କେଉଁ ରାଜ୍ୟରେ ହୁଏ? ସେଇଟା ଆମର ହରିୟାଣାରେ ହୁଏ, କାହିଁକିନା ସେଇଟା ନଈ ନାଳ ସିଷ୍ଟମ୍ ସେତେ ନାହିଁ ଆମର ହରିୟାଣାରେ, ସେଥିପାଇଁ। ନେକ୍ସଟ, ଭାରତରେ ଜଣେ କୃଷକ ପାଇଁ ଜୋତର ପରିମାଣ କେତେ ହେବା ଆବଶ୍ୟକ? ବେଶୀ ନାହିଁ, ଅଧ ହେକ୍ଟରରୁ ମଧ୍ୟ କମ୍ ରହୁଛି। ନେକ୍ସଟ, ପୋଡ଼ୁ ଚାଷ ଓଡ଼ିଶାରେ, ଦେନ୍ ଝୁମ୍ ଚାଷ, ମାନେ ଓଡ଼ିଶାରେ ପୋଡ଼ୁ ଚାଷ ଫେମସ୍ ବା ପୋଡ଼ୁ ମାନେ ପୋଡ଼ୁ ଚାଷ, ସ୍ଥାନାନ୍ତରିତ ଚାଷକୁ ପୋଡ଼ୁ ଚାଷ ଓଡ଼ିଶାରେ କୁହାଯାଏ। ତ ଝୁମ୍ ଚାଷ କେଉଁ ରାଜ୍ୟମାନଙ୍କରେ କୁହାଯାଏ? ତାକୁ ଛତିଶଗଡ଼, ବିହାର ଆଉ ମଧ୍ୟପ୍ରଦେଶ, ନାଇଁ କି? ନାଇଁ ରେ ବାବୁ, ଏଇଟା ଗୋଆରେ ଝୁମ୍ ଟିକେ ନାଇଁ, ଆସାମରେ ଝୁମ୍ କୁହାଯାଏ ନା। ତ ସେମିତି ହେଲେ ଆମର ଅଟୋମେଟିକ୍ ନାଗାଲାଣ୍ଡ, ମିଜୋରାମ ଏଇଗୁଡ଼ାକ ପଡ଼ିବ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ମିଲ୍ପା ତାକୁ କେନ୍ଦ୍ରୀୟ ଆମେରିକାରେ କୁହାଯାଏ ସ୍ଥାନାନ୍ତରିତ କୃଷିକୁ। ଆଉ ରେ କାହା କେଉଁଠି କୁହାଯାଏ? ରେ ଭିଏତନାମ ଆଉ ଇଣ୍ଡୋନେସିଆରେ କୁହାଯାଏ। 140ର ହେଲା ଅପସନ୍ ସି। ନେକ୍ସଟ, କୁମାରୀ ପଶ୍ଚିମଘାଟ ପର୍ବତମାଳା, ଦେନ୍ ଆମର କୁରୁଆ କେଉଁଠି? ଓକେ, କୁରୁଆ ହେଉଛି ଆମର ଝାଡ଼ଖଣ୍ଡ ରାଜ୍ୟର। ନେକ୍ସଟ, ଆନ୍ଧ୍ରପ୍ରଦେଶରେ ପେଣ୍ଡା ବୋଲି ଯାହାକୁ କୁହାଯାଏ, ତାକୁ ବ୍ରାଜିଲରେ କ'ଣ କୁହାଯାଏ? ତାକୁ ରକା ବୋଲି କୁହାଯାଏ। ନେକ୍ସଟ, ଧାନ ପଶ୍ଚିମବଙ୍ଗ ପାଇଁ ଫେମସ୍, ଦେନ୍ ଗହମ କେଉଁ ରାଜ୍ୟ ପାଇଁ ଫେମସ୍ ବା କେଉଁ ରାଜ୍ୟ ନା ଉତ୍ତରପ୍ରଦେଶରେ ଆମର ଗହମ ଫେମସ୍। ନେକ୍ସଟ, ଜଅ ଅଧିକା ମହାରାଷ୍ଟ୍ରରୁ ଆସେ, ଦେନ୍ ରାଶି କେଉଁ ରାଜ୍ୟରୁ ଆସେ? ସେଇଟା ଗୁଜୁରାଟରୁ ଆସେ। ନେକ୍ସଟ, ବିହାର ମକା ପାଇଁ ଫେମସ୍, ଦେନ୍ ଗୁଜୁରାଟ କ'ଣ ପାଇଁ ଫେମସ୍, ନାଇଁ କି? ଗୁଜୁରାଟ ରାଶି ପାଇଁ ଫେମସ୍। କୁଆଡ଼େ ଗଲା? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏଇଟା ବା ଆମର 44, 45 ଅଲ୍ଟରନେଟ୍ ଅଛି। ନେକ୍ସଟ ଆସିବ, ଚାହା ଆସାମ ପାଇଁ ଫେମସ୍, ହେଲେ କଫି କର୍ଣ୍ଣାଟକ ପାଇଁ ଫେମସ୍ ନା କ'ଣ କହୁଛନ୍ତି? ଓକେ, କର୍ଣ୍ଣାଟକ ପାଇଁ ଫେମସ୍। ଏମିତି କ୍ୱେଶ୍ଚିନ୍ ଆମର 4 ନମ୍ବର ପାର୍ଟରେ ଯାଇଛି, ତ ସେଥିପାଇଁ ମନେ ପଡ଼ିଯାଉଛି।
ଆମ୍ବ ଉତ୍ତରପ୍ରଦେଶ ଫେମସ୍। ଦେନ୍ କମଳା କ'ଣ ପାଇଁ ଫେମସ୍? କମଳା କ'ଣ ନା ମହାରାଷ୍ଟ୍ର, ମେଘାଳୟ ଫେମସ୍ କମଳା। ଆକ୍ଚୁଆଲି ମେଘାଳୟ ଅଧିକା ଫେମସ୍ ହେଲା। ନେକ୍ସଟ, ଝୋଟ ପଶ୍ଚିମବଙ୍ଗ ହେଲେ ଆଖୁ ପାଇଁ କିଏ ଫେମସ୍? ଆଖୁ ପାଇଁ ଉତ୍ତରପ୍ରଦେଶ, ୟୁପି। ନେକ୍ସଟ, ରବର କେରଳ ହେଲେ କପା ପାଇଁ କିଏ? କପା ପାଇଁ ଗୁଜୁରାଟ। ଗୋଲାପୀ ବିପ୍ଳବ ପିଆଜ ଚାଷ ପାଇଁ। କୃଷ୍ଣ ବିପ୍ଳବ କଳା କଳା ନାଇଁ କି? କୃଷ୍ଣ ବିପ୍ଳବ କ'ଣ ପାଇଁ ଫେମସ୍ ନା ଖଣିଜ ତୈଳ ଉତ୍ପାଦନକୁ କୃଷ୍ଣ ବିପ୍ଳବ ବୋଲି କୁହାଯାଏ। ନେକ୍ସଟ, ଚା କଳାହାଣ୍ଡି ହେଲେ ନାସପାତି ଏବଂ ଅକ୍ରୋଟ କ'ଣ ପାଇଁ ଫେମସ୍ ନା, ସରି, କେଉଁ ରାଜ୍ୟ ଫେମସ୍ ନା ଜାମ୍ମୁ ଓ କାଶ୍ମୀର ଫେମସ୍। ନେକ୍ସଟ ଗଲା, ହଁ, ରବର ଉତ୍ପାଦନ ହେଉଛି ପଞ୍ଚମ ସ୍ଥାନ ଭାରତ। ଦେନ୍ କପା ଉତ୍ପାଦନ ପାଇଁ ଆମ ଭାରତ କେତେ ନା ଥାର୍ଡ଼ରେ ଅଛି। ଡାଲି ଜାତୀୟ ଫସଲ ମଧ୍ୟପ୍ରଦେଶ ଫେମସ୍। ଦେନ୍ ବାଜରା ପାଇଁ କିଏ ଫେମସ୍ ନା ରାଜସ୍ଥାନ ଫେମସ୍। ସର୍ଟକଟ୍। ଧାନ ଖରିଫ ଋତୁରେ ହୁଏ ଆଉ ପନିପରିବା କେଉଁ କେତେବେଳେ ହୁଏ ନା ଇଏଦ୍। ଭାରତର ପ୍ରଧାନ ଖାଦ୍ୟ ଶସ୍ୟ ହେଉଛି ଧାନ। ଦେନ୍ ଭାରତର ଦ୍ୱିତୀୟ ଖାଦ୍ୟ ଶସ୍ୟ କିଏ? ଗହମ, ନାଇଁ କି? ନେକ୍ସଟ, ଧାନ ଚାଷ ବୃଷ୍ଟିପାତ 100ରୁ 200 ସେଣ୍ଟିମିଟର ବର୍ଷା ହେଉଥିବା ଅଞ୍ଚଳରେ ହୁଏ। ଦେନ୍ ଗହମ ଚାଷ କେଉଁଠି ହୁଏ ନା ଗହମ ଚାଷ ବେଶୀ ନାହିଁ, ତାଠୁ ଟିକେ କମ୍ ପରିମାଣର ଦରକାର, ଯେଉଁଟାକି 50ରୁ 75 ସେଣ୍ଟିମିଟରରେ ବର୍ଷା ହେଉଥିବ। ନେକ୍ସଟ, କପା ଚାଷ କୃଷ୍ଣ ମୂର୍ତ୍ତିକାରେ ଭଲ ହୁଏ। ଦେନ୍ ଝୋଟ ଚାଷ କେଉଁଠି ଅଧିକା ଭଲ ହୁଏ ନା ନିଗିଡ଼ା ମୂର୍ତ୍ତିକା। ଏ ନିଗିଡ଼ା ମୂର୍ତ୍ତିକା କ'ଣ ବୁଝିବାକୁ ସମୟ ଲାଗିବ। ଓକେ, ନେକ୍ସଟ, କଦଳୀ ଆନ୍ଧ୍ରପ୍ରଦେଶରେ ଫେମସ୍। ଦେନ୍ ଲିଚୁ କେଉଁଠି ଫେମସ୍ ନା ବିହାରରେ ଫେମସ୍। ପିଜୁଳି ଉତ୍ତରପ୍ରଦେଶ। ଆଉ ସପୁରୀ କେଉଁଠି ନା ସପୁରୀ ଟିକେ, ହଁ, ସପୁରୀ ମେଘାଳୟ ପାଇଁ ଫେମସ୍। ଓକେ, ନେକ୍ସଟ, 160, ନୀଳ ବିପ୍ଳବ ମତ୍ସ୍ୟ ଚାଷ। ଦେନ୍ ବାଦାମ ବିପ୍ଳବ କ'ଣ କୁହାଯାଏ? ବାଦାମ ବିପ୍ଳବ ହେବ ଆମର ମହୁ ଚାଷ ପାଇଁ। ଓକେ, ନେକ୍ସଟ ଦେଖନ୍ତୁ କ'ଣ କହୁଛି। ଆଉ 60ଟା 10ଟା ଅଛି କୋଶ୍ଚିନ୍। ଶ୍ୱେତ ବିପ୍ଳବ ଦୁଗ୍ଧ ଉତ୍ପାଦନ ପାଇଁ। ଦେନ୍ ସ୍ୱର୍ଣ୍ଣତନ୍ତୁ ବିପ୍ଳବକୁ ଆମେ କ'ଣ କହୁଛେ ନା ତାକୁ ଝୋଟ ଚାଷ। ଓକେ, ବୃତ୍ତାକାର ବିପ୍ଳବକୁ ବିଲାତି ବାଇଗଣ, ସରି, ବିଲାତି ଆଳୁ ଚାଷ। ଦେନ୍ ଲୋହିତ ବିପ୍ଳବ ଆମେ କାହାକୁ କହୁଛେ ନା ତାକୁ ଆମେ କହୁଛେ ମାଂସ ଓ ବିଲାତି ବାଇଗଣ ଚାଷ ପାଇଁ। ନେକ୍ସଟ କଥା ହେବା ସବୁଜ ବିପ୍ଳବ। ଯଦି ଆମେ କୃଷି ପାଇଁ କହୁଛେ, ଦେନ୍ ଆମର ପୀତ ବିପ୍ଳବ କାହାକୁ ନେଇ କହୁଛେ? ତାକୁ ଆମେ ତୈଳବୀଜ ବିପ୍ଳବକୁ କହୁଛେ। ଧୂସର ବିପ୍ଳବ ଯଦି ସାରକୁ ନେଇକି ହେଉଛି, ଦେନ୍ କୃଷ୍ଣ ବିପ୍ଳବ କାହାକୁ ନେଇକି ହେଉଛି? କୃଷ୍ଣ ବିପ୍ଳବ ତୈଳ ଉତ୍ପାଦନ କେଉଁଠି ଅଛି? ହଁ, ଏମିତି ଆଉ ଦୁଇ ଦୁଇଟା ଦେଲେ ତ ଡାଉଟ୍। ଆଉ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଓଡ଼ିଶାରେ ଧାନ ପ୍ରୟୋଜନ ଭିତ୍ତିକ କୃଷି ହେଉଛି। ଦେନ୍ ପଞ୍ଜାବରେ ଧାନ କ'ଣ କେମିତି ହେଉଛି ନା ସେଇଟା ଟିକେ ଅଧିକା ହେଉଥିବ ନାଇଁ କି, ବାଣିଜ୍ୟିକ ଭିତ୍ତିକ କୃଷି। ଆଚ୍ଛା, ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ସେଉ, କମଳା, ଅଙ୍ଗୁର ଏମାନେ ଗୋଟେ ଗୋଟେ ବାଣିଜ୍ୟ ଭିତ୍ତିକ କୃଷି। ଚା, କଫି ଆଉ ରବର ଏମାନେ କ'ଣ ପାଇଁ ନା ଇଏ ମାନେ ହେଉଛନ୍ତି ଗୋଟେ ଗୋଟେ ରୋପଣ କୃଷି। ଓକେ, ନେକ୍ସଟ 167, ମକା ବିହାର ଫେମସ୍। ଆଉ କଫି ପାଇଁ କିଏ ଫେମସ୍? କଫି ପାଇଁ ପୁରା କର୍ଣ୍ଣାଟକ, ୟା ଆଗରୁ ମୁଁ କହୁଛି। ଚା ଏକ ଅର୍ଥକାରୀ ଫସଲ ହେଲେ ସୋୟାବିନ୍ କ'ଣ ନା ଇଏ ହେଉକୁ ତୈଳବୀଜ ଫସଲ। ମୁଗ, ବିରି, କୋଳଥ ଏମାନେ ଡାଲି ଜାତୀୟ ଫସଲ। ଆଉ ସୂର୍ଯ୍ୟମୁଖୀ, ସୋରିଷ, ନଡ଼ିଆ ଏମାନେ କ'ଣ ନା ତୈଳବୀଜ ଫସଲ। ଏମାନଙ୍କଠୁ ବା ତେଲ କାଢ଼ି ହୁଏ ନୁହେଁ କି? ଧାନ, ଆଖୁ, ଝୋଟ ଏମାନେ ଖରିଫ ଋତୁରେ ହୁଅନ୍ତି। ଦେନ୍ ଗହମ, ବାର୍ଲି ଆଉ ତୈଳବୀଜ ଏମାନେ କେଉଁଠି ହୁଅନ୍ତି ନା ଏମାନେ ରବି ଋତୁରେ ହୁଅନ୍ତି। ଦେନ୍ ଆମ ଆସିବ ଲାଷ୍ଟ ଆଣ୍ଡ ଫାଇନାଲ୍ କୋଶ୍ଚିନ୍ 71, 171। ଏକାଧିକ ଭାଗର କୃଷିକୁ ଆମେ ସଂଘନ କୃଷି କହୁଛୁ, ଯେଉଁଟାକି ଅଧିକା ପ୍ରକାର ଗୋଟେ ଜାଗାରେ ଅଧିକା ଅଧିକା ପ୍ରକାର ବା ଅଧିକା ଟାଇପ୍ସର ଚାଷ କରାଯିବାକୁ ଆମେ କ'ଣ ନା ସଂଘନ କୃଷି କହୁଛେ। ଦେନ୍ ସ୍ୱଳ୍ପ ଜନସଂଖ୍ୟା ଅଞ୍ଚଳର କୃଷିକୁ ଆମେ କ'ଣ କହୁଛେ? ସେଇଟା ବା ବ୍ୟାପକ କୃଷି ବୋଲି କହୁଛେ, ହଁ କି ନାହିଁ? ଅଧିକ, ସରି, ଅଧିକ ଅଞ୍ଚଳ ଥିବ କିନ୍ତୁ କମ୍ ଲୋକ ଥିବେ, ସେଇଟା କ'ଣ ନା ବ୍ୟାପକ କୃଷି ବୋଲି କୁହାଯିବ ତାକୁ, ହଁ କି ନାହିଁ? ତ I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ଦେଖନ୍ତୁ, ୟା ପରେ ଆସୁଛି ଆମର ଅଷ୍ଟମ ଅଧ୍ୟାୟର ପରିବହନ, ଯୋଗାଯୋଗ ଓ ବାଣିଜ୍ୟ। ଏଇଠୁ ବି ଆମର MCQ question ଗୁଡ଼ାକ ଏବେ ଦେଖାଯାଉଛି, ସେଗୁଡ଼ାକ ଆହୁରି ଭିଡ଼ିଓ କରିକି ବି ଆସିବାର ଅଛି। ଦେନ୍ ସବୁକୁ ପାଇବା ପାଇଁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। Thank you, thank you so much.